Hello friends, welcome back to my channel. Hope you all are doing good. ତ ଏଇଟା ଦେଖନ୍ତୁ, ଏଇଟା କଟକରେ ଶିଶୁ ଭବନ ଯେଉଁ ଅଛି ସେଇଟାର back side ଗେଟ୍ଟା। ତ ମୁଁ ଆଜି ଆପଣମାନଙ୍କୁ ଗୋଟେ Saibaba ମନ୍ଦିର ଦେଖିବାକୁ ଯାଉଛି, ଯେଉଁଟା ଶିଶୁ ଭବନ ଭିତରେ ହିଁ ଅଛି। ଏ Saibaba ମନ୍ଦିରଟା ଆମ ଘର ପାଖରେ ଅଛି। And actually ବାପା and ତାଙ୍କର friends ମାନେ ଏଇ ସେ ମନ୍ଦିରର ପରିଚାଳନା କମିଟିର member ଅଛନ୍ତି। ତ ଯେବେ ବି କିଛି ନା function ହେଲେ ଆମେ ଏଇ ମନ୍ଦିରକୁ ଆସିଥାଉ। ବଢ଼ିଆ ମନ୍ଦିରଟା। And ମୁଁ ଛୋଟବେଳୁ ଏଇ ମନ୍ଦିରକୁ ଆସୁଛି। ଏଇଠି ଆଗରୁ Saibaba ମନ୍ଦିର ନଥିଲା, ପରେ ବାପାଙ୍କ friends and ସେମାନେ ସମସ୍ତେ ମିଶିକି ଠାକୁର ପ୍ରତିଷ୍ଠା କରିଥିଲେ ଏଇଠି। ତ ସେବେଠୁ ଏଇଠି ଚବାଡ଼ି ଯାତ୍ରା ହେଉଛି। ତ ଏବେ ଚବାଡ଼ି ଯାତ୍ରା ପାଇଁ ଦେଖନ୍ତୁ ଠାକୁରଙ୍କୁ କେତେ ବଢ଼ିଆରେ ସଜା ହେଇଛି। ତ ଆଜି ବହୁତ ସୁନ୍ଦର ଲାଗୁଛନ୍ତି ଠାକୁର। ତ ମୁଁ ଭାବିଲି ଆପଣମାନଙ୍କ ସହିତ ଭିଡ଼ିଓଟି share କରିବି। ତ ଆପଣମାନେ ପୁରା ଦେଖନ୍ତୁ ଏ ମନ୍ଦିରରେ ଠାକୁରଙ୍କୁ କେମିତି ପୂଜା କରାହେଉଛି, କେମିତି ଆଳତି କରାହେଉଛି। ତ ପୁରା ଭିଡ଼ିଓଟା and ଯାଏଁ ଦେଖନ୍ତୁ ସାଇବାବାଙ୍କର କେମିତି ପୂଜା ଅର୍ଚ୍ଚନା ଏଇଠି କରାଯାଉଛି।
ॐ सच्चिदात्मने नमः। ॐ नित्यानन्दाय नमः। ॐ परमसुखदाय नमः।
राज्यं भोज्यं स्वराज्यं वैराज्यं पारमेष्ठं राज्यं महाराज्यमाधिपत्यमयं समन्तपर्या ईशा सार्वभौम सार्वायुषान्ताना पराधात पृथिवे।
ଆପଣମାନେ ତ ଦେଖିଲେ ପୂଜା କେତେ ବଢ଼ିଆରେ ହେଲା। And Saibaba ମନ୍ଦିର ପୂର୍ବରୁ କେଉଁ କେଉଁ ମନ୍ଦିର ଏଇଠି ଥିଲା, ତ ତାର ବି ମୁଁ photo share କରିଛି, ଆପଣମାନେ ଦେଖନ୍ତୁ ସବୁ ଠାକୁରଙ୍କ photo. ତ ହୋପଫୁଲି ଆପଣମାନଙ୍କୁ ଏ ମନ୍ଦିରଟି ଭଲ ଲାଗିଥିବ। And ମୁଁ ଏ ଭିଡ଼ିଓଟି ଏଇଠି and କରୁଛି। ଦେଖା ହେବ ଆଉ ଗୋଟେ new ଭିଡ଼ିଓରେ। Till then take care, bye bye.